ପଛୁଆ ବର୍ଗଙ୍କୁ ସାମ୍ବିଧାନିକ ଅଧିକାର ଉଲ୍ଲଂଘନ ବିରୋଧରେ 12 ଘଣ୍ଟିଆ ନୂଆପଡ଼ା ଜିଲ୍ଲା ବନ୍ଦ ଡାକରା। ନୂଆପଡ଼ା ଜିଲ୍ଲା ଓବିସି ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ବନ୍ଦ ଡାକରାର ପ୍ରଭାବ ସାରା ଜିଲ୍ଲାରେ ଦେଖିବାକୁ ମିଳିଥିଲା। ନୂଆପଡ଼ା ସଦର ସମେତ ଛତିଶଗଡ଼ ସୀମାନ୍ତରେ ଥିବା ଖରିଆର ରୋଡ, କୋମନା, ଖଡ଼ିଆଳ, ବୋଡେନ ଓ ସିନାପାଲିରେ ଓବିସି ମଞ୍ଚ ବନ୍ଦ ପାଳନ କରିଥିଲା। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକ ଓ 3ଟି ଏନ୍ଏସି ସହ ଜିଲ୍ଲାର ସମସ୍ତ ପଞ୍ଚାୟତରେ ମଧ୍ୟ ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଥିଲା। ବନ୍ଦ ଯୋଗୁଁ ନୂଆପଡ଼ା ଜିଲ୍ଲା ଦେଇ ଯାଇଥିବା 353 ନମ୍ବର ଜାତୀୟ ରାଜପଥରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସହ ଦୋକାନ ବଜାର ବନ୍ଦ ରହିଥିଲା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ଆସନ ବ୍ୟବସ୍ଥାରେ ଓବିସିଙ୍କୁ 27% ସଂରକ୍ଷଣ ଦେବା ପାଇଁ ମଞ୍ଚ ଦାବି କରିଛି। ଆସନ୍ତା ଫେବୃଆରୀ ସୁଦ୍ଧା ପୁନଃ ବିଚାର କରାନଗଲେ ରାଜ୍ୟବ୍ୟାପୀ ପୁଣି ଆନ୍ଦୋଳନ ହେବ ବୋଲି ମଞ୍ଚ ଚେତାବନୀ ଦେଇଛି।
ଓ କେନ୍ଦ୍ର ସରକାର ଓବିସି ବର୍ଗମାନଙ୍କୁ ଅଣଦେଖା କରିଛି। ତାର ପ୍ରତିବାଦରେ ଆମେ ସମସ୍ତ ଆମର ଜିଲ୍ଲା ଓ ପଞ୍ଚାୟତ ବ୍ଲକ ସବୁ ତ୍ରିସ୍ତରୀୟର ନିର୍ବାଚନକୁ ଆଖି ଆଗରେ ରଖି ଆମେ ଏଇଟା ଯେଉଁ ଫଳ ଦେଇଛି, ସେଇ ହିସାବରେ ତାକୁ ବନ୍ଦ ପାଳନ କରୁଛୁ।
ଗ୍ରାମ ପଞ୍ଚାୟତ ସ୍ତରରେ କେବଳ 4ଟା ଜିପିରେ ଖାଲି ଓବିସି ପାଇଁ ରିଜର୍ଭେସନ୍ ହେଇଛି, ଯେଉଁଟା ହିସାବ କରିବାକୁ ଗଲେ 2.84% ଖାଲି ରିଜର୍ଭେସନ୍ ହେଇଛି। ସେ ସମାନ ଭାବରେ ଆଗାମୀ ଦିନରେ ସରକାର ଯେଉଁ ଅବହେଳା କଲେ, ଆଜି ଯେଉଁ ଗୋଟେ ସିଦ୍ଧାନ୍ତ ନେଲେ, ଏ ଯେଉଁ ନିଷ୍ପତ୍ତି ଦ୍ୱାରା ଆମର ପଛୁଆ ଜାତିର ପଛୁଆ ବର୍ଗର ଅନେକ ଲୋକ ଶିକ୍ଷା କ୍ଷେତ୍ରରେ ବଞ୍ଚିତ ହେବେ, ସାମାଜିକ କ୍ଷେତ୍ରରେ ବଞ୍ଚିତ ହେବେ, ଅର୍ଥନୀତିକ କ୍ଷେତ୍ରରେ ଯେଉଁ ସବସିଡି ବ୍ୟବସ୍ଥା ରହିଛି କିମ୍ବା ଅନ୍ୟାନ୍ୟ ଯେଉଁ ଆତ୍ମନିର୍ଭରଶୀଳ ପାଇଁ ଯେଉଁ ଯୋଜନା ସବୁ ରହିଛି ସେଥିରେ ମଧ୍ୟ ବଞ୍ଚିତ ହେବେ।
ଆରକ୍ଷଣ ନୁହେଁ, ସେ କେବଳ ଅବହେଳା ଏବଂ ଗୋଟେ ନିର୍ଯାତନା କହିଲେ ମଧ୍ୟ ସରିବ ନାହିଁ। ଆମର ନୂଆପଡ଼ା ଜିଲ୍ଲାରେ ଆମକୁ 0% ଖଣ୍ଡେ ରଖିଛେ ବୋଲବାର କଥା, କିନ୍ତୁ ସେଟାକେ ସେ 27% ରଖୁ ଆଉ ପୁନର୍ବିଚାର କରୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଓବିସି ବର୍ଗଙ୍କୁ ଶୋଷିତ ଦଳିତ ହିସାବରେ ମାନେ ନେଇଛନ୍ତି, ପୁରାପୁରି ଅବହେଳା କରିଛନ୍ତି। ସେଇଥିପାଇଁ ଓବିସି ଏକତା ହେବା ପାଇଁ ଆମେ ଏବଂ ଓବିସି ପ୍ରତି ସରକାରଙ୍କର ଆଭିମୁଖ୍ୟ ଖୋଲାଖୋଲି ମାନେ ସେ ଇଙ୍ଗିତ କରିବା ପାଇଁ ଆମେ ଆଜି ଆନ୍ଦୋଳନ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୂଆପଡ଼ା ପ୍ରତିନିଧି ବିଜୟ ସହି ଫୋନ୍ ଲାଇନରେ ଅଛନ୍ତି। ବିଜୟ, ପଛୁଆ ବର୍ଗଙ୍କୁ ସାମ୍ବିଧାନିକ ଅଧିକାର ଉଲ୍ଲଂଘନ ବିରୋଧରେ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ବର୍ତ୍ତମାନ ସମୟରେ ତାର ପ୍ରଭାବ କେମିତି ଦେଖୁଛନ୍ତି?
ଇତିସ୍ମୃତି, ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ଓବିସି ମଞ୍ଚ, ଜିଲ୍ଲା ଓବିସି ମଞ୍ଚର ଯୋଉ ବନ୍ଦ ପାଳନ 12 ଘଣ୍ଟା ଧରି ଆଜି ସକାଳରୁ ସନ୍ଧ୍ୟା ଯାଏ ରହିଥିଲା। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ରହିଥିଲା। ଆଉ ଏଥିରେ ପ୍ରାୟ 5ଟା ବ୍ଲକ ଆଉ 3ଟି ଏନ୍ଏସି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। ସେଇଭଳି ଆଉ ସରକାରୀ ଅନୁଷ୍ଠାନ କାର୍ଯ୍ୟାଳୟ କୁହନ୍ତୁ, ବେସରକାରୀ କାର୍ଯ୍ୟାଳୟ କୁହନ୍ତୁ, ଏଠାରେ ଦୋକାନ ବଜାର ଏପରିକି ସମସ୍ତ କାର୍ଯ୍ୟାଳୟ ନୂଆପଡ଼ା ଜିଲ୍ଲାରେ ବନ୍ଦ ରହିଥିଲା। ନୂଆପଡ଼ା ଜିଲ୍ଲାରେ ଓବିସି ମଞ୍ଚ ପଞ୍ଚାୟତ ସ୍ତରରେ ମଧ୍ୟ ବନ୍ଦକୁ ସଫଳ କରିବା ପାଇଁ ପ୍ରୟାସ ଜାରି ରଖିଥିଲା। ପଞ୍ଚାୟତ ସ୍ତରରେ ନୂଆପଡ଼ା ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ମଧ୍ୟ ଆଜି ବନ୍ଦ ପାଳନ ହେଇଥିଲା। ଆଉ ବିଶେଷ କରି ମୁଁ କହିବାକୁ ଚାହିଁବି ଯେ ନୂଆପଡ଼ା ଜିଲ୍ଲାର ଯୋଉ ଛୋଟ ଛୋଟ ଯୋଉ ଗାଁ ମଧ୍ୟ ରହିଛି, ତହିଁରେ ମଧ୍ୟ ତାଙ୍କର ଓବିସି ମାନେ ଗତ ସପ୍ତାହ ଧରି ଏମାନେ ପ୍ରୟାସ ଜାରି ରଖିଥିଲେ ବନ୍ଦ କରିବା ପାଇଁ। ତାଙ୍କର ବିଭିନ୍ନ ଗାଁରେ ସଂଗଠନ ମାନଙ୍କରେ ଏଠାରେ 40 ଗୋଟି ସଂଗଠନ ଏଥିରେ ଜଡ଼ିତ ରହିଥିଲେ। 40 ଗୋଟି ସଂଗଠନ ଜରିଆରେ ନୂଆପଡ଼ା ଜିଲ୍ଲାର 5ଟି ବ୍ଲକ 3ଟି ଏନ୍ଇ ସହିତ ପ୍ରାୟତଃ ପଞ୍ଚାୟତ ହେଡକ୍ୱାର୍ଟର କାର୍ଯ୍ୟାଳୟ ମାନଙ୍କ ମଧ୍ୟ ବନ୍ଦ ଜାରି ରହିଥିଲା। ଆଉ ମୁଁ ଏ ଯୋଉ ବନ୍ଦ ପାଳନ ହେବା ଦ୍ୱାରା ନୂଆପଡ଼ା ଜିଲ୍ଲାର ଯୋଉ ଖରିଆ ରୋଡ ସୀମାନ୍ତରେ ଶହ ଶହ ଗାଡି ଦି ପଟରେ ମାନେ ଭାରୀ ଯାନ ଗୁଡାକ, ଚାରି ଚକିଆ ଗୁଡାକ ସେଠାରେ ରହିଥିଲା, ଯଦ୍ୱାରା କି ଲୋକଙ୍କୁ ଯିବା ଆସିବାରେ ବହୁତ ସମୟ ଅସୁବିଧା ସମ୍ମୁଖୀନ ହେବାକୁ ପଡିଥିଲା। ସେଇଭଳି ଯାତ୍ରୀବାହୀ ବସ୍ ଗୁଡାକ ଛତିଶଗଡ଼ ରାୟପୁରରୁ ଆସୁଥିବା ଅନେକ ବସ୍ ଯୋଉଠି ସେଠି ଅଟକି ରହିଥିଲା, ଯଦ୍ୱାରା ଯାତ୍ରୀବାହୀ ଲୋକମାନେ ଯୋଉ ଖରିଆ ରୋଡ ଯାଉଥିଲେ, ପଡୋଶୀ ଛତିଶଗଡ଼ରେ ମଧ୍ୟ ସେମାନେ ଯିବା ଆସିବା କରୁଥିବା ଦେଖିବାକୁ ମିଳିଥିଲା। ଗୋଟେ ପ୍ରକାର ଏଇ ଯୋଉ ବନ୍ଦଟା ସମ୍ପୂର୍ଣ୍ଣ ସଫଳ ହୋଇଥିବା ମାନେ ଆଜି ଦେଖିବାକୁ ମିଳିଥିଲା। ଇତିସ୍ମୃତି।
ବିଜୟ, ଓବିସି ମଞ୍ଚ ପକ୍ଷରୁ ବିଶେଷ ଭାବେ ମୁଖ୍ୟ ଦାବିଗୁଡ଼ିକ କ'ଣ ରହିଥିଲା?
ଓବିସି ମଞ୍ଚର କାର୍ଯ୍ୟକର୍ତ୍ତା ମାନେ ମୁଖ୍ୟତଃ ଯୋଉ ଦାବି କରୁଥିଲେ, ଏଠାରେ ନୂଆପଡ଼ା ଜିଲ୍ଲାରେ 14 ଗୋଟି ଜିଲ୍ଲା ପରିଷଦ ରହିଛି, 131ଟି ଗ୍ରାମ ପଞ୍ଚାୟତ ରହିଛି, ଯୋଉଟାକି 14 ଗୋଟି ଜିଲ୍ଲା ପରିଷଦ ଆସନରେ ଗୋଟିଏ ମଧ୍ୟ ମାନେ ଆସନ ଓବିସି ଆସନ ପାଇଁ ସଂରକ୍ଷିତ ରହିନଥିଲା। ସେଇଭଳି 131 ଗୋଟି ଯୋଉ ଗ୍ରାମ ପଞ୍ଚାୟତ ରହିଛି, ସେ ଗ୍ରାମ ପଞ୍ଚାୟତରେ କେବଳ 4 ଗୋଟି ପଞ୍ଚାୟତରେ ଓବିସିକୁ ସ୍ଥାନ ସଂରକ୍ଷଣ ରହିଥିଲା। ତେଣୁକରି ଆସନ୍ତା ଯୋଉ ଫେବୃଆରୀ ମାସରେ ଯୋଉ ହେବାକୁ ଥିବା ଯୋଉ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ଏଟାର ପୁନର୍ବିଚାର କରାଯାଉ, ଆଉ ନୂଆପଡ଼ା ଜିଲ୍ଲାକୁ ଯୋଉ ଉପେକ୍ଷା କରାଯାଇଛି ତେଣୁକରି ଏ ଯୋଉ ସଂରକ୍ଷିତ ଅନ୍ତତଃ 27% ଯୋଉ ଶତକଡ଼ା ତାଙ୍କର ଯୋଉ ପାଇବାର ସାମ୍ବିଧାନିକ ଅଧିକାର ଅଛି ବୋଲି ସେମାନେ ଦାବି କରୁଛନ୍ତି, ଏଇ 27% ଯୋଉ ଅଧିକାରକୁ ସେମାନଙ୍କୁ ଦିଆଯାଉ ବୋଲି ସେମାନେ ଦାବି ପ୍ରଦାନ କରିଥିଲେ। ଇତିଶ୍ରୁତି।
ଏଥିସହିତ ଓବିସି ମଞ୍ଚକୁ କେଉଁ କେଉଁ ସଂଗଠନ ସମର୍ଥନ କରିଥିଲେ?
ଇତିଶ୍ରୁତି, ଦେଖନ୍ତୁ, ଓବିସି ସଂଘକୁ ମୁଖ୍ୟତଃ ବିଭିନ୍ନ ବର୍ଗର ଲୋକ କହନ୍ତୁ, ଯେମିତିକି ଆପଣ ଏଇ ଯୋଉ ମେହେର ସମାଜ ଯୋଉ ଅଛି ସିନାପାଲିର, ସେମାନେ ରହିଥିଲେ। ଏଠିକାର କୁଲତା ସମାଜ ଏଠିକାର ଏଇଠି ସମର୍ଥନ ଜଣାଇଥିଲେ। ଏହା ବ୍ୟତୀତ ଏଠିକାର ଓବିସି ମାନଙ୍କର ଭିତରେ ଯୋଉ ଅଛି ଯାଦବ ସମାଜ, ସେମାନେ ଏଠି ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ସେଇଭଳି ବିଭିନ୍ନ କ୍ଲବ ଅନୁଷ୍ଠାନ, ଏମିତି ଗୋଟେ 40 ଗୋଟି ଅନୁଷ୍ଠାନର ସଦସ୍ୟ ମାନେ ଏଥିରେ ସହଯୋଗ କରିଥିଲେ ଆଉ ବନ୍ଦକୁ ସଫଳ କରିଥିଲେ। ଇତି
ଏହାର ଏ ବନ୍ଦର ପ୍ରଭାବ ଜନସାଧାରଣ ଉପରେ କିଛି ପଡ଼ିଥିଲା କି?
ହଁ, ନିଶ୍ଚିତ ଭାବରେ ଜନସାଧାରଣ ପଡିଥିଲା, ଯୋଉଟା କି ମୁଖ୍ୟତଃ ଯାତ୍ରୀବାହୀ କଥା ଯୋଉ ଆପଣ କହୁଥିଲେ, ଯାତ୍ରୀବାହୀ ମାନେ ଯୋଉ ଛତିଶଗଡ଼ରୁ ଆସୁଥିଲେ, ଭବାନୀପାଟଣାରୁ ଆସୁଥିଲେ, ବଲାଙ୍ଗୀର ଦେଇ ଆସୁଥିଲେ, କଳାହାଣ୍ଡି ଦେଇ ଆସୁଥିଲେ, ଏମାନେ ସମସ୍ତ ଚାରିଆଡେ ଯୋଉଟାକି ଅଟକି ଯାଇଥିଲେ, ଯଦ୍ୱାରା ଖାଇବା ପିଇବାରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଏପରିକି ବହୁତ ଦୂର ଦୂରାନ୍ତରେ ଗାଡି ରହିଥିଲା, ଯେମିତିକି ଆପଣ ଧରନ୍ତୁ ଏଇଠି ଯୋଉ ଖଡିଆଲ ବ୍ଲକର ସୀମାନ୍ତ ଏ ଯୋଉ ଛତିଶଗଡ଼ ଦୁହେଲପଡାରେ ସେ ଅନେକ ଗାଡି, ଶହ ଶହ ଗାଡି।
ନିହାତି ପକ୍ଷରେ ଓବିସି ମଞ୍ଚ ପକ୍ଷରୁ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା, ତାହାର ମଧ୍ୟ ଜନସାଧାରଣଙ୍କ ଉପରେ ପ୍ରଭାବ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ବିଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।